ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମହର୍ଷି କଶ୍ୟପଙ୍କ ବିଷୟରେ। ଦର୍ଶକ ବନ୍ଧୁ, ବିଶ୍ୱ ବ୍ରହ୍ମାଣ୍ଡର ରଚନା ଶ୍ରୀ ବ୍ରହ୍ମଦେବଙ୍କ ଦ୍ୱାରା ହୋଇଅଛି। ବ୍ରହ୍ମଦେବଙ୍କର 9 ଜଣ ମାନସ ପୁତ୍ର ରହିଛନ୍ତି। ସେମାନେ ହେଲେ ମରୀଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ଭୃଗୁ, ପୁଲହ, କ୍ରତୁ, ଚନ୍ଦ୍ରଗୁପ୍ତ ଏବଂ ବୈଶିଷ୍ଠ୍ୟ। ବ୍ରହ୍ମଦେବଙ୍କ ପ୍ରଥମ ମାନସ ପୁତ୍ର ମରୀଚିଙ୍କ ପୁତ୍ର ହେଉଛନ୍ତି ଋଷି କଶ୍ୟପ। ମହର୍ଷି କଶ୍ୟପଙ୍କର 13 ଜଣ ପତ୍ନୀ ଥିଲେ। ତାଙ୍କର 13 ଜଣ ପତ୍ନୀ ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ। ସେମାନେ ହେଲେ ଅଦିତି, ଦିତି, ଦନୁ, ଅରିଷ୍ଠା, ସୁରସା, ସୁରଭି, ବିନତା, ତମ୍ରା, କ୍ରୋଧାବସା, ଇରା, କଦ୍ରୁ, ଭିସ୍ୱା ଏବଂ ମୁନି। କଶ୍ୟପଙ୍କ ଏହି 13 ଜଣ ପତ୍ନୀଙ୍କ ଠାରୁ ଏତେ ଅଧିକ ସନ୍ତାନ ଜନ୍ମ ହୋଇଥିଲେ, ଯାହାଫଳରେ ଧରାପୃଷ୍ଠରେ ସୃଷ୍ଟିର ବୃଦ୍ଧି ଅନେକ ହୋଇଥିଲା। ଋଷି କଶ୍ୟପଙ୍କ ପ୍ରଥମ ପତ୍ନୀ ଅଦିତିଙ୍କଠାରୁ ସମସ୍ତ ଦେବତାମାନଙ୍କ ଜନ୍ମ ହୋଇଥିଲା। ଦ୍ୱିତୀୟ ପତ୍ନୀ ଦିତିଙ୍କଠାରୁ ସମସ୍ତ ଦାନବମାନେ ଜନ୍ମ ନେଇଥିଲେ। କଶ୍ୟପଙ୍କ ଅନ୍ୟ ପତ୍ନୀଙ୍କଠାରୁ ମଧ୍ୟ ଦାନବମାନଙ୍କର ଜନ୍ମ ହୋଇଥିଲା। ପତ୍ନୀ କ୍ରୋଧାଙ୍କଠାରୁ କ୍ରୋଧ କରୁଥିବା ଅସୁରମାନଙ୍କର ଜନ୍ମ ହୋଇଥିଲା। ଅନ୍ୟ ପତ୍ନୀ ବିନତାଙ୍କଠାରୁ ଗରୁଡ଼ ଏବଂ ଅରୁଣ ନାମକ ଦୁଇଟି ପୁତ୍ର ସନ୍ତାନ ଜନ୍ମ ନେଇଥିଲେ। ଏହାପରେ ଅନ୍ୟ ଏକ ପତ୍ନୀ କଦ୍ରୁଙ୍କଠାରୁ ସାପ ଏବଂ ନାଗ ଇତ୍ୟାଦିଙ୍କ ଜନ୍ମ ହୋଇଥିଲା। ଏହାପରେ ପତ୍ନୀ ମୁନିଙ୍କଠାରୁ ସମ୍ପୂର୍ଣ୍ଣ ମାନବ ଜାତିର ଜନ୍ମ ହୋଇଥିଲା। ବିଦ୍ୱାନଙ୍କ କହିବା ଅନୁଯାୟୀ ଏହି ପ୍ରକାରରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଦେବତା, ଦାନବ, ମନୁଷ୍ୟ ସହିତ ସମସ୍ତ ପ୍ରକାରର ପଶୁପକ୍ଷୀଙ୍କ ଜନ୍ମ ଋଷି କଶ୍ୟପଙ୍କ ସନ୍ତାନ ରୂପରେ ହୋଇଥିଲେ। ସେଥିପାଇଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ବାସ କରୁଥିବା ପ୍ରାଣୀ ଋଷି କଶ୍ୟପଙ୍କ ସନ୍ତାନ ଅଟନ୍ତି। ସମସ୍ତ ପ୍ରାଣୀ ଜଗତ ଗୋତ୍ର ଅନୁଯାୟୀ କଶ୍ୟପ ଗୋତ୍ରର ଅଟନ୍ତି। ଋଷି କଶ୍ୟପଙ୍କ 13 ଜଣ ପତ୍ନୀଙ୍କ ମଧ୍ୟରେ ଅଦିତି ହେଉଛନ୍ତି ଋଷିଙ୍କର ଅତି ପ୍ରିୟର ପତ୍ନୀ। ସମସ୍ତ ଦେବତା, ଦେବରାଜ ଇନ୍ଦ୍ର ଆଦି ଅଦିତିଙ୍କ ସନ୍ତାନ ଅଟନ୍ତି। ଏହା ସହିତ ଭଗବାନ ବିଷ୍ଣୁ ବାମନ ରୂପରେ ମଧ୍ୟ ଅଦିତିଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ଋଷି କଶ୍ୟପଙ୍କ ବିଷୟରେ ଏକ ଛୋଟ ବିବରଣୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।